ଦୀପାବଳି ପୂର୍ବରୁ ମୋଦି ସରକାର ଦେଇଛନ୍ତି ଉପହାର। ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କାର ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରେ ଏ ବିଷୟରେ ସୂଚନା ଦେଇଛନ୍ତି। ସିକିମ୍ ବନ୍ୟାରେ ଭାସି 23 ଯବାନ ନିଖୋଜ ଘଟଣା। ନିଖୋଜ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଶାର। ନିଖୋଜ ଓଡ଼ିଆ ଯବାନ ସରୋଜ ଦାସ। ଢେଙ୍କାନାଳ କେନ୍ଦୁଢିପ ଗାଁରେ ସରୋଜଙ୍କ ଘର। ସରୋଜ 2012ରେ ସେନାରେ ଇଏମ୍ଇ ଯବାନ ଭାବେ ନିଯୁକ୍ତି ପାଇଥିଲେ। ପଶ୍ଚିମବଙ୍ଗର ପଶ୍ଚିମ ଭାଗରେ ସକ୍ରିୟ ରହିଥିବା ଲଘୁଚାପର ପ୍ରଭାବ ରାଜ୍ୟ ଉପରୁ କମୁଥିବାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଗୁରୁବାର ପୂର୍ବାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଉଭୟ ବିସ୍ତୃତି ଓ ପରିମାଣରେ ଦୃଷ୍ଟାନ୍ତମୂଳକ ଭାବେ କମିବାର ସମ୍ଭାବନା ରହିଛି। ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ଭାରତକୁ ପୁଣି ଝଟକା ଦେଲା ଆମେରିକା। ଆମେରିକାରେ ଖଲିସ୍ତାନୀଙ୍କ ଆନ୍ଦୋଳନକୁ ବାଇଡେନ୍ ସରକାରଙ୍କ ସମର୍ଥନ ଏବଂ ରାଜ୍ୟ ପାଇଁ ଗର୍ବର ବିଷୟ। ପ୍ୟାରିସ୍ 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କଲେ କିଶୋର। Bureau report, Prime Plus.